ନା ସୀମା ନାୟକ।
ଘର?
ଘର ତିହଡ଼ା।
କ'ଣ ଅଭିଯୋଗ କହିଲେ, କ'ଣ ହେଇଛି ଘଟଣା?
ଅଭିଯୋଗ, MBK post ବାହାରିଥିଲା 2023 ମସିହାରେ, ଆଉ ମୁଁ MBK post ପାଇଁ ଆପ୍ଲାଏ କରିଥିଲି। ଆଉ ସେଥିରେ ମୋର ସେକେଣ୍ଡ ମେରିଟ୍ ଥିଲା, ଆଉ ମୋର ଫାଷ୍ଟ ମେରିଟ୍ରେ ଆଉ ଜଣେ ସ୍ୱୟଂପ୍ରଭା ମିଶ୍ର ବୋଲି ଜଣେ ସେ ଥିଲେ, ଆଉ ତାଙ୍କର 15 ମାର୍କ ଥିଲା, ମୋର 12 ମାର୍କ ଥିଲା। ଆଉ ମୋର ସନ୍ଦେହ ହେଲା, ମୁଁ ଭାବିଥିଲି ଯେ ମୁଁ ହିଁ ଫାଷ୍ଟ ସିଲେକ୍ସନ୍ ଆସିବି। ଯେହେତୁ ସେ ଫାଷ୍ଟ ସିଲେକ୍ସନ୍ ଆସିଲେ, ମୋର ସନ୍ଦେହ ହେବା ଯୋଗୁଁ ମୁଁ RTI ତଥ୍ୟ ମାଗିଲି। RTI ତଥ୍ୟ ଯେତେବେଳେ ମାଗିଲି, ଦେଖିଲି ଯେ ତାଙ୍କର ରେଜଲ୍ଟ ନାହିଁ। ମାନେ ସେ ତାଙ୍କ ରେଜଲ୍ଟ ସିଟ୍ ମାଗିଲି, ତା ଦେହରେ ତାଙ୍କର ନାଁ ନାହିଁ କି ରୋଲ୍ ନମ୍ବର ନାହିଁ, କିଛି ନାହିଁ।
କେଉଁ କଲେଜରେ ପଢ଼ୁଥିଲେ?
ସେ ବେଲେଶ୍ୱର ସଂସ୍କୃତ ମହାବିଦ୍ୟାଳୟ।
ସେଠି ସେ ପଢ଼ିନାହାନ୍ତି ସେ ବର୍ଷ?
ନା, ତାଙ୍କର କିଛି ନାହିଁ।
RTI ତଥ୍ୟରେ କ'ଣ କହୁଛି?
RTI ତଥ୍ୟରେ ତାଙ୍କ ରେଜଲ୍ଟ ସିଟ୍ ସେଇ ବର୍ଷର ଟୋଟାଲ୍ ମାଗିଲି, କିଛି ନାହିଁ।
ତାପରେ?
ଆଉ ସେଇ ଅଭିଯୋଗ ନେଇ ଆମେ ଯାଇଥିଲୁ ବ୍ଲକ୍ ଅଫିସକି, ଯାଇଥିଲୁ BDO ମ୍ୟାଡ଼ାମଙ୍କୁ ଦେଖା କରି ଆମର ଅଭିଯୋଗ ଦେଇକି ଆସିଛୁ। ଆଉ
କ'ଣ ଦାବି ରଖିବେ?
ଦାବି ରଖିବେ ମୋତେ ନ୍ୟାୟ ମିଳୁ, କେମିତି ଯେ ଏମିତି ମିଥ୍ୟା ଜାଲ୍ ସାର୍ଟିଫିକେଟ୍ ଦେଇକରି ଜଣେ ମାନେ ପାସ୍ ନ କରି ରହିପାରିବ, ଆଉ ମୁଁ ପାସ୍ କରିକିରି ରହିପାରିବିନି, ସେଥିପାଇଁ ଗୋଟେ ମୋର ନ୍ୟାୟ ଚାହୁଁଛି। ଆଉ
ଆଚ୍ଛା, ଯେତେବେଳେ RTI ତଥ୍ୟ ମାଗିଲେ, ତଥ୍ୟ କ'ଣ କହୁଛନ୍ତି ବର୍ତ୍ତମାନ?
ତଥ୍ୟ ସେ କହୁଛନ୍ତି ଯେ ଆମେ ତାକୁ କାର୍ଯ୍ୟକାରୀ କରିବୁ। ଆଉ
ନାଇଁ, ତଥ୍ୟ କ'ଣ ଲେଖା ହେଇଛି, କ'ଣ RTI ତଥ୍ୟରେ ଯେଉଁ ମଗେଇଲେ?
RTI ତଥ୍ୟରେ ଆମେ ମଗେଇଥିଲୁ, ଆମର ସେଇ 2004ର ରେଜଲ୍ଟ ସିଟ୍ଟା ମାଗିଥିଲୁ। ସେଇ ସ୍ୱୟଂପ୍ରଭା ମିଶ୍ର ତାଙ୍କର 2004 ମସିହାରେ ପାସ୍ ସାର୍ଟିଫିକେଟ୍ ଇଏ ରେଜଲ୍ଟଟା। ଆଉ
କ'ଣ ଲେଖା ହେଇଥିଲା?
ଲେଖା କିଛି ନାହିଁ ସେ ରେଜଲ୍ଟ ସିଟ୍ରେ।
ତାଙ୍କ ନାଁ ହିଁ ନାହିଁ?
ନା, କିଛି ନାହିଁ।
ଯେତେବେଳେ ପ୍ରଡ୍ୟୁସ୍ କଲେ, ଏଥିରେ ଆଉ କିଏ ସାମିଲ ଥିବେ ନା ସେ ଏକୁଟିଆ ହିଁ ଏଗୁଡ଼ା କରିଛନ୍ତି?
ସେ କଥା ମୁଁ କେମିତି କହିପାରିବି?
ନିଶ୍ଚିତ ଭାବରେ ଏବେ ଆପଣ କ'ଣ ଦାବି ରଖିବେ?
ଦାବି ରଖିବେ ଯେ ମୋର MBK post ପାଇଁ ମୁଁ ଯଦି ସିଲେକ୍ସନ୍ ଫାଷ୍ଟ, ମାନେ ସିଏ ଜାଲ୍ ସାର୍ଟିଫିକେଟ୍ ଦେଇକି ରହୁଛନ୍ତି, ଆଉ ମୁଁ ମାନେ ଠିକ୍ ସାର୍ଟିଫିକେଟ୍ ଦେଇକି ବି ରହିପାରୁନି, ସେଥିପାଇଁ ମୁଁ ରହିବାକୁ ଚାହୁଁଛି MBK ପୋଷ୍ଟରେ। ଆଉ
ତାଙ୍କ ପ୍ରତି କ'ଣ ଦଣ୍ଡବିଧାନ ଦାବି କରୁଛନ୍ତି?
ତାଙ୍କ ପ୍ରତି ଯାହା, ଯେହେତୁ ସେ ଜାଲ୍ ସାର୍ଟିଫିକେଟ୍ ଦେଇଛନ୍ତି, କାରଣ ଏଇଟା ମାନେ ଠିକ୍ ନୁହେଁ, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ।